ଭଟଲି ସମନ୍ନିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ ଦ୍ୱାରା ପରିଚାଳିତ ଭଟଲି ସେକ୍ଟରର କିଶୋରୀ ମେଳା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଟାଉନ୍ ହଲ୍ଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ 15ରୁ 19 ବର୍ଷର କିଶୋରୀ ବାଳିକାମାନଙ୍କ ସମାବେଶ ହୋଇଥିଲା। ସେକ୍ଟରର ସୁପରଭାଇଜର ରାଜକୁମାରୀ ମେହେରଙ୍କ ସଂଯୋଜନାରେ ପରିଚାଳିତ କାର୍ଯ୍ୟକ୍ରମରେ ସୁପରଭାଇଜର ସୁଜ୍ଞାନୀ ସାହୁ, ମହିଳା ସ୍ୱାସ୍ଥ୍ୟକର୍ମୀ ଚନ୍ଦ୍ରକାଲି ଗୌଡ଼, ସିଏଚ୍ଓ ପ୍ରଭାତ ନଳିନୀ ମହାପାତ୍ର ତଥା ସାମ୍ବାଦିକ ଅର୍ଜୁନ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ଅଙ୍ଗନବାଡ଼ି କର୍ମୀମାନେ କିଶୋରୀ ବାଳିକାମାନଙ୍କୁ ସ୍ୱାଗତ କରିବା ସହ ଅତିଥିମାନଙ୍କୁ ଫୁଲତୋଡ଼ା ଦେଇ ସମ୍ମାନିତ କରିଥିଲେ। ଉପସ୍ଥିତ ସମସ୍ତ କିଶୋରୀମାନଙ୍କ ଓଜନ, ଉଚ୍ଚତା ଏବଂ ହିମୋଗ୍ଲୋବିନ୍ ପରୀକ୍ଷା କରାଯାଇଥିଲା। ଏହି ଅବସରରେ ରଙ୍ଗୋଲି ଓ ନୃତ୍ୟ ପ୍ରତିଯୋଗିତା କିଶୋରୀ ବାଳିକାମାନଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ତେବେ ରଙ୍ଗୋଲିରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ସସ୍ମିତା ନାୟକ, ଦ୍ୱିତୀୟରେ ଶ୍ୱେତା ସୁମନ ସାହୁ ଏବଂ ତୃତୀୟରେ ସେଲ୍ଫି ଗ୍ରୁପ୍ ବିଜେତା ହୋଇଥିଲେ। ସେହିପରି ନୃତ୍ୟରେ ପ୍ରଥମ ଡଲି ବାଦି, ଦ୍ୱିତୀୟ ପ୍ରାଚୀ ମଲ୍ଲିକ ତଥା ତୃତୀୟରେ ଡଲି ପ୍ରଧାନ ବିଜୟୀ ଘୋଷିତ ହୋଇ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ ହୋଇଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମରେ ଭଟଲି ସେକ୍ଟରର ସମସ୍ତ ଅଙ୍ଗନବାଡ଼ି କର୍ମୀମାନେ ଯୋଗଦେଇ ସହଯୋଗ କରିଥିଲେ।
ଏଇଟା ଭଟଲି ପଞ୍ଚାୟତ। ଭଟଲି ପଞ୍ଚାୟତର ଆମର କିଶୋରୀ ବାଳିକା ମେଳାଟା ହେଉଛେ। ପ୍ରତିଟା ମାନେ ମଝି ମଝି ପାଳନ ହେଉଥିବା। ଏଇଟା ମେନ୍ କରି ହେଲା ଉଦ୍ଦେଶ୍ୟଟା ଝିଅମାନେ ତାଙ୍କର ଭବିଷ୍ୟତରେ ଗୋଟେ ସେ ମା ହେବ, ତାର ପୂର୍ବରୁ ଆମେ ତାର ହିମୋଗ୍ଲୋବିନ୍ ମପା ଯାଉଛେ, ଉଚ୍ଚତା, ଓଜନ ସବୁ କରିକିରି ସେ କିପରି ସୁସ୍ଥ ମାଟେ ହେବା, ସେଥିଲାଗି ଆମର ଯୋଜନା ଚାଲିଛେ କି ସମ୍ପୂର୍ଣ୍ଣ ମୁଖ୍ୟମନ୍ତ୍ରୀ ପୁଷ୍ଟିକର ଯୋଜନା ଚାଲିଛେ, MSPY। ଆଉ ସେଥିଲାଗି ସେ ଝିଅମାନଙ୍କୁ ଦିଆଯାଉଛେ ଆମର ଝାଲମୁଢ଼ି ଆଉ ଭଜା ଚଣା। ସେମାନଙ୍କୁ ଖାଇକରି ସେ ମାନେ ତାଙ୍କର କିଛିଟା ଖାଦ୍ୟର ଅଭାବକେ ପୂରଣ କରିବେ। ଆଉ ତାଙ୍କର ଯେନ୍ତା ସୁସ୍ଥ ସବଳ ଝିଅଟେ ହେଲେ ସୁସ୍ଥ ସବଳ ମାଟେ ହେବା, ସୁସ୍ଥ ସବଳ ଝିଅ ଛୁଆଟେ ହେବା।
ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।